ଫୁସଫୁସ କର୍କଟ ହେବାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଜାଣିବା ଅଙ୍କୋଲୋଜିଷ୍ଟ ଡକ୍ଟର ସୌରଭ ମିଶ୍ରଙ୍କ ଠାରୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଫୁସଫୁସ କର୍କଟ ପ୍ରକୃତରେ ଜାଣିବାକୁ ଚାହିଁବା ଯେ ଫୁସଫୁସ କର୍କଟ କ'ଣ?
ସୋ ଆମ ଦେହରେ ଦୁଇଟି ଲଙ୍ଗସ୍ ଥାଏ। ହାର୍ଟ ମଝିରେ ଥାଏ, ହାର୍ଟର ଦୁଇଟା ସାଇଡ଼ରେ ଲଙ୍ଗସ୍ ଥାଏ। ଓଡ଼ିଆରେ ତାକୁ ଫୁସଫୁସ କୁହାଯାଏ। ଲଙ୍ଗସର ମୁଖ୍ୟ କାମ ହେଲା ଅକ୍ସିଜେନେସନ୍। ଆପଣ ଯେଉଁ ନିଶ୍ୱାସ ନେଉଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଅର୍ଗାନ ଥାଏ, ତାକୁ କୁହାଯାଏ ଲଙ୍ଗସ୍। ତେଣୁ ଫୁସଫୁସର କ୍ୟାନ୍ସର, ଯଦି ଲଙ୍ଗସରେ କ୍ୟାନ୍ସର ହେଇଯାଏ, ତାହେଲେ ତାକୁ ଫୁସଫୁସର କର୍କଟ ରୋଗ କୁହାଯାଏ। ଆଉ ଲଙ୍ଗସରେ ବିଭିନ୍ନ ପାର୍ଟସ୍ ଅଛି, ଯେମିତିକି ବ୍ରୋଙ୍କସ୍, ମାନେ ଯେଉଁଟାକି ଆପଣଙ୍କର ଶ୍ୱାସ ନଳୀ, ତାପରେ ଲଙ୍ଗର ପ୍ୟାରେନକାଇମା, ମାନେ ଲଙ୍ଗସ୍ ପ୍ରପର ଯାହାକୁ କୁହାଯାଏ। ତେଣୁ ଲଙ୍ଗସର କ୍ୟାନ୍ସର ସେ ବ୍ରୋଙ୍କସ୍ ଭିତରେ ବି ହେଇପାରେ, ଶ୍ୱାସ ନଳୀ ଭିତରେ ବି ହେଇପାରେ, କିମ୍ବା ଡାଇରେକ୍ଟଲି ଲଙ୍ଗସର ପ୍ୟାରେନକାଇମା ଭିତରେ ବି ହେଇପାରେ। ତେଣୁ ଫୁସଫୁସର କର୍କଟ, ଲଙ୍ଗର କ୍ୟାନ୍ସର।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ଯେତେ ପ୍ରକାର କ୍ୟାନ୍ସର ରୋଗ ଅଛି, କୁହାଯାଉଛି ଯେ ଯେତେ ପ୍ରକାର ମଣିଷ ଦେହରେ ଅର୍ଗାନ ଅଛି, ସେତେ ପ୍ରକାର କ୍ୟାନ୍ସର ଅଛି। ତ ଭାରତରେ ଲଙ୍ଗସ୍ କ୍ୟାନ୍ସର କେତେ ଲୋକଙ୍କୁ ହେଇଥାଏ? ଯେତିକି ଲୋକଙ୍କୁ କ୍ୟାନ୍ସର ହେଇଥାଏ, ତାଙ୍କ ମଧ୍ୟରୁ କେତେ ଲୋକଙ୍କ ଠାରେ ଏଇ କ୍ୟାନ୍ସର ଦେଖାଯାଏ?
ତେବେ ଭାରତରେ ଯଦି ଆମେ ଦେଖିବାକୁ ଯିବା, ମୋଷ୍ଟ କମନ୍ କ୍ୟାନ୍ସର ପୁରୁଷମାନଙ୍କ ଭିତରେ ହେଲା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ଗଳା, ପାଟି ଏଗୁଡ଼ାର। ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର ଆସୁଛି ଲଙ୍ଗସ୍ କ୍ୟାନ୍ସର। ସୋ ଲଙ୍ଗସର କ୍ୟାନ୍ସର ଗୁଡ଼ିକ ପ୍ରତ୍ୟେକ ବର୍ଷ ଭାରତରେ ପାଖାପାଖି 11 ଲକ୍ଷ ଲୋକମାନେ ଟୋଟାଲ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି। ସେ ଭିତରୁ ପାଖାପାଖି 2-3 ଲକ୍ଷ ଲୋକ ଯେଉଁମାନେ କି ଲଙ୍ଗସର କ୍ୟାନ୍ସରରେ ପୀଡ଼ିତ ରହୁଛନ୍ତି।
ପୀଡ଼ିତ ତେବେ ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ଡକ୍ଟର ମିଶ୍ର ଯେ ଫୁସଫୁସ କର୍କଟ ହେବାର କାରଣ କ'ଣ?
ମୋଷ୍ଟ କମନ୍ କ୍ୟାନ୍ସରର କାରଣ ହେଉଛି, ଲଙ୍ଗ କ୍ୟାନ୍ସର କାରଣ ହେଉଛି ସ୍ମୋକିଂ। ତେଣୁ ଯେଉଁମାନେ କ୍ରନିକ୍ ସ୍ମୋକର୍ସ, ଯେଉଁମାନେ ଅଧିକାଂଶ ସିଗାରେଟ୍ ପିଉଛନ୍ତି, ଯେତେ ଦିନ ଡ୍ୟୁରେସନ୍ ଅଧିକା ହେବ, ବେଶୀ ଦିନ ପିଉଛନ୍ତି, ବେଶୀ ପରିମାଣରେ ପିଉଛନ୍ତି ସିଗାରେଟ୍ ସ୍ମୋକିଂ, ସେମାନେ ଡେଫିନେଟଲି ଲଙ୍ଗସ୍ କ୍ୟାନ୍ସର ରିସ୍କରେ ଅଛନ୍ତି। ସେଇମାନଙ୍କ ଦେହରେ ମଧ୍ୟ ମ୍ୟାକ୍ସିମମ୍ କ୍ୟାନ୍ସର ହୁଏ। କହିବାର ମାନେ କି ଯେତେ ବି ଲଙ୍ଗ କ୍ୟାନ୍ସର ଆମେ ଦେଖୁଛୁ, ସେ ଭିତରୁ ଆରାଉଣ୍ଡ 90% ପେସେଣ୍ଟ ହେଉଛନ୍ତି ସ୍ମୋକର୍ସ। ସିଗାରେଟ୍ ପିଉଛନ୍ତି, ସିଗାରେଟ୍ ପରେ ଲଙ୍ଗ କ୍ୟାନ୍ସର ହେଉଛି। ଷ୍ଟିଲ୍ 10% ପେସେଣ୍ଟସ୍ ଅଛନ୍ତି ଯେଉଁମାନେ କେବେ ସ୍ମୋକ୍ କରିନାହାନ୍ତି, ତାଙ୍କ ଦେହରେ ମଧ୍ୟ ଲଙ୍ଗସ୍ କ୍ୟାନ୍ସର ହେଇପାରୁଛି। ତେବେ ଭାରତରେ ଆଉ Western South East Asia countries, ଚାଇନାରେ ଏବେ ଦେଖାହେଉଛି କି ଏଇସବୁ କ୍ୟାନ୍ସର୍ସର ଇନ୍ସିଡେନ୍ସ ବୃଦ୍ଧି ହେଉଛି। ସ୍ମୋକିଂ କରୁନାହାନ୍ତି କିନ୍ତୁ ଲଙ୍ଗ କ୍ୟାନ୍ସର ହେଉଛି। ତେବେ କାହିଁକି ହେଉଛି? ଲଙ୍ଗସରେ ଗୋଟେ ସେଲ୍, କୋଷ ଭିତରେ ମ୍ୟୁଟେସନ୍ ହେଇଯାଉଛି। ଯେକୌଣସି କାରଣରୁ ଗୋଟେ କୋଷ ଠିକ୍ ଭାବରେ ଡିଭାଇଡ୍ ହେବା କଥା, ବିଭାଜନ ହେବା କଥା, ସେଇଟା ନ ହେଇ ମ୍ୟୁଟେସନ୍ ହେବା ଯୋଗୁରୁ ସେଇଥିରେ ଫାଇନାଲି କର୍କଟ ରୋଗ ଡେଭଲପ୍ ହେଉଛି।
ଏବଂ ଆମ ମଧ୍ୟ କୁହାଯାଏ ଯେ ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ଗୋଟେ କାରଣ ଥାଏ।
ଲଙ୍ଗସ୍ କ୍ୟାନ୍ସରରେ ଫ୍ୟାମିଲି ହିଷ୍ଟ୍ରି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଷ୍ଟିଲ୍ ରେୟାରଲି 100ରୁ ଜଣେ ଦୁଇ ଜଣ ଲୋକଙ୍କୁ ଫ୍ୟାମିଲିଆଲ କ୍ୟାନ୍ସର ହିଷ୍ଟ୍ରି ରହୁଛି। ଲଙ୍ଗ କ୍ୟାନ୍ସର ଯଦି ପ୍ୟାରେଣ୍ଟସକୁ ଅଛନ୍ତି, ତାହେଲେ ପିଲାମାନଙ୍କୁ ଲଙ୍ଗ କ୍ୟାନ୍ସର ରିସ୍କ ହେଉଛି, but it's very rare, ବହୁତ ଅନକମନ୍।
ଓକେ, ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଫୁସଫୁସ କର୍କଟର ଲକ୍ଷଣ କ'ଣ?
ଯେହେତୁ ମୁଁ କହିଲି କି ଲଙ୍ଗସ୍ କିମ୍ବା ଫୁସଫୁସର ମେନ୍ କାମ ହେଉଛି ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରିବା, ତେଣୁ ଯେକୌଣସି ପ୍ୟାଥୋଲୋଜି ଲଙ୍ଗସରେ ହୁଏ, ତାର ଡାଇରେକ୍ଟ ପ୍ରଭାବ ପଡ଼େ ଆପଣଙ୍କର ଶ୍ୱାସ ପ୍ରକ୍ରିୟାରେ। ତେଣୁ କାଶ ହେବା, ଯେଉଁ କାଶ ଲଙ୍ଗ ଡ୍ୟୁରେସନର, ବହୁତ ଦିନ ପର୍ଯ୍ୟନ୍ତ କାଶ ରହୁଛି, କଫ ହେଉଛି, କାଶ କମୁନାହିଁ, ତେଣୁ ଏଇଟା ଲଙ୍ଗ କ୍ୟାନ୍ସର ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ଦ୍ୱିତୀୟ ହେଉଛି କଫରେ ବ୍ଲଡ୍ ପଡ଼ିବା। ଏଇଟା ଗୋଟେ very important symptom of lung cancer. Third ହେଉଛି ଯଦି ଲଙ୍ଗ କ୍ୟାନ୍ସର ହେଉଛି, ତାହେଲେ ଧଇଁ ସଇଁ ଲାଗିବା। ଯେହେତୁ ପ୍ରପର ପ୍ରକ୍ରିୟାରେ ଅକ୍ସିଜେନେସନ୍, ନିଶ୍ୱାସ ପ୍ରଶ୍ୱାସ ହେଇପାରିବନି, କିଛି କାମ କଲା ପରେ ଧଇଁ ସଇଁ ଲାଗିବ, ଥକା ଲାଗିବ, ବସି ପଡ଼ିବେ। ଏଇଗୁଡ଼ା ଗୋଟେ ମଧ୍ୟ ସିମ୍ପଟମ୍। ଫୋର୍ଥ, ଯଦି ଲଙ୍ଗ କ୍ୟାନ୍ସର ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ ହୋଇଥାଏ, ତାର ସିମ୍ପଟମ୍ସ। ବ୍ରେନ୍କୁ ସ୍ପ୍ରେଡ୍ ହେଲେ ବାନ୍ତି ହୁଏ, ମୁଣ୍ଡ ବିନ୍ଧା ହୁଏ। ହାଡ଼କୁ ସ୍ପ୍ରେଡ୍ ହେଲେ ବୋନ୍ ପେନ୍, ଅଣ୍ଟାରେ ପୀଡ଼ା ହୁଏ। ଲିଭରକୁ ସ୍ପ୍ରେଡ୍ କଲେ ଜଣ୍ଡିସ୍ ହୁଏ। ତେଣୁ ଲଙ୍ଗ କ୍ୟାନ୍ସର ମୋଷ୍ଟ କମନ୍ symptom ହେଲା କଫ୍ ୱିଥ୍ ଏକ୍ସପେକ୍ଟୋରେସନ୍, ଖାସ ଏବଂ ଖଙ୍କାର ବାହାରିବା ଯେଉଁଟା କମୁନାହିଁ, କଫରେ ବ୍ଲଡ୍ ପଡ଼ିବା ଏବଂ ଧଇଁ ସଇଁ ଲାଗିବା।
କିନ୍ତୁ ତାର ବି ତ ଅନେକ ରୋଗ ଅଛି ନା। ଟିବି କହିଲେ ଆମେ କହିପାରିବା ଯେ ଟିବିରେ ଅନେକ ଦିନ ଧରି ଆପଣଙ୍କୁ କାଶ ହୁଏ, ଶ୍ୱାସ ରୋଗୀଙ୍କୁ ମଧ୍ୟ ଧଇଁସଇଁ ପେଲି ହୁଅନ୍ତି। ସେମାନେ କେମିତି ଜାଣିବେ ଯେ ଆମେ ଧୀରେ ଧୀରେ ଫୁସଫୁସ କର୍କଟ ରୋଗ ଆଡ଼କୁ ଯାଉଛୁ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେ। ତେଣୁ ଆମକୁ ସଚେତନ କରିବାକୁ ପଡ଼ିବ ଲୋକଙ୍କ ବିଷୟରେ। ଫାର୍ଷ୍ଟ ଜିନିଷ ହେବା ଦରକାର କି ଯଦି ଜଣେ ସ୍ମୋକର ଅଛନ୍ତି, ତାଙ୍କୁ କ୍ରନିକ୍ କଫ୍ ହେଉଛି, କାଶ ହେଉଛି, 14 ଦିନ ଉପରକୁ ହେଇଗଲାଣି, ଛାଡ଼ୁନାହିଁ, ତାହେଲେ ସେମାନେ ତାକୁ ରୁଲ୍ ଆଉଟ୍ କରିବା ଦରକାର କି ତାଙ୍କର ଟିବି ଅଛି ନା କ୍ୟାନ୍ସର ଅଛି। ତ ଟିବିରେ କେତେ ଗୁଡ଼ିକ ସିମ୍ପଟମ୍ସ ଥାଏ ଯେଉଁଟାକି ସାଧାରଣତଃ ଲଙ୍ଗସ୍ କ୍ୟାନ୍ସର ଦେଖାଯାଏନି, ଯେଉଁଟାକି ହେଲା ଫିଭର। ଜ୍ୱର ସାଧାରଣତଃ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ସାଧାରଣତଃ ହୁଏ ନାହିଁ, ବଟ୍ ତା ମାନେ ନୁହେଁ ଯେ ଯାହାକୁ ଜ୍ୱର ଅଛି ତାକୁ କ୍ୟାନ୍ସର ହେଇପାରିବନି ବୋଲି।
କିନ୍ତୁ ଆପଣ କରିବାର କ'ଣ ଦରକାର? ଯଦି ଆପଣଙ୍କୁ ଲାଗୁଛି ଯେ କାଶ ଛାଡ଼ୁନି, ଇନଭେଷ୍ଟିଗେସନ କରନ୍ତୁ, ଏକ୍ସରେଜ୍ କରନ୍ତୁ ଆଉ ଡାୟଗ୍ନୋସିସ୍ ପାଇଁ ବାୟୋପ୍ସି କରନ୍ତୁ। ଟିବି ପାଇଁ ସେପାରେଟ୍ ଇନଭେଷ୍ଟିଗେସନ୍ସ ଅଛି, ଲଙ୍ଗ କ୍ୟାନ୍ସର ପାଇଁ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଅଛି। 100%ରେ ଆପଣ ଆରାମସେ ଡାଇଗ୍ନୋସିସ୍ କରିପାରିବେ। ପ୍ରୋବ୍ଲେମ୍ ହୁଏ କ'ଣ? କାଶ ହେଉଛି, ମେଡିସିନ୍ସ ଖାଇ ଚାଲିଛନ୍ତି, ଆଣ୍ଟିବାୟୋଟିକ୍ ଖାଇ ଚାଲିଛନ୍ତି, ଡାକ୍ତର ପରେ ଡାକ୍ତର ଚେଞ୍ଜ କରି ଚାଲିଛନ୍ତି, କିନ୍ତୁ ଇନଭେଷ୍ଟିଗେସନ ଆଡ଼କୁ ଯାଉନାହାନ୍ତି। ଖାଲି ଏକ୍ସରେଟା କରି ସେଇଥିରେ ହିଁ ଟ୍ରିଟମେଣ୍ଟ ଚାଲିଛି। ଏଇଟା ଗୋଟେ ବହୁତ କମନ୍ ରିଜନ୍ ଆମେ ଦେଖୁଛୁ ଆମ କ୍ଲିନିକାଲ ପ୍ରାକ୍ଟିସରେ। 100 ଜଣ ଲଙ୍ଗ କ୍ୟାନ୍ସର ପେସେଣ୍ଟ ଯଦି ଆମେ ଚିକିତ୍ସା କରୁଛୁ, ତାହେଲେ ପାଖାପାଖି 30ରୁ 40 ଜଣ ପେସେଣ୍ଟ କୌଣସି ନା କୌଣସି ଟାଇମରେ ନିହାତି ଟିବିର ଚିକିତ୍ସା ନେଇ ଆସିଛନ୍ତି। ତାମାନେ ତାଙ୍କର ପ୍ରଥମରୁ ଥିଲା ଲଙ୍ଗ କ୍ୟାନ୍ସର, କିନ୍ତୁ ଯେହେତୁ ସଠିକ ଭାବରେ ଡାଇଗ୍ନୋସିସ୍ ହେଇପାରିଲାନି, ଅନେକ ଦିନ ପର୍ଯ୍ୟନ୍ତ ଟିବି ମେଡିସିନ ଖାଇଛନ୍ତି ସେମାନେ। ଖାଇବା ପରେ ତାଙ୍କର ହେଉଛି କ'ଣ, ଯେଉଁ ଡାଇଗ୍ନୋସିସଟା ଅର୍ଲି ହେଇଥାନ୍ତା, ସେଟା ଆଡଭାନ୍ସ ହେଇଯାଉଛି। କ୍ୟାନ୍ସରଟା ଅର୍ଲି ଷ୍ଟେଜରେ ଥିଲା, 3 ମାସ ଟିବି ମେଡିସିନ ଖାଇଲେ, ସିମ୍ପଟମ୍ସ ରିଲିଫ ହଉନି, ରୋଗ ବଢ଼ିଯାଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଡାଇଗ୍ନୋସିସ୍ କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଏବଂ ସଠିକ ସମୟରେ ମଧ୍ୟ।
ସଠିକ ସମୟରେ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ଫୁସଫୁସ କର୍କଟର କ'ଣ ରହିଛି risk factor?
Number one risk factor, ଯେମିତି ମୁଁ କହିଲି, ସ୍ମୋକିଂ। ଯିଏ ସ୍ମୋକିଂ କରିବ, ଯେତେ ପରିମାଣରେ କରିବ, ଯେତେ ଅଧିକା ଦିନ କରିବ, ସ୍ମୋକିଂ କଲେ ଲଙ୍ଗ କ୍ୟାନ୍ସର ରିସ୍କ ହୁଏ। କହିବାର ତାତ୍ପର୍ଯ୍ୟ ଏହା, ଯଦି ସ୍ମୋକିଂ ବନ୍ଦ କରିଦିଆଯାଏ, ତାହେଲେ ଅଟୋମେଟିକାଲି ସେ ରିସ୍କଟି ମଧ୍ୟ କମି କମି ଯାଏ। ନମ୍ବର 2, ଏଜ୍। ଯେମିତି ଯେମିତି ଆମର ବୟସ ବୃଦ୍ଧି ହୁଏ, ସେଇ ହିସାବରେ କ୍ୟାନ୍ସରର ଇନ୍ସିଡେନ୍ସ, ଲଙ୍ଗ କ୍ୟାନ୍ସରର ମଧ୍ୟ ଇନ୍ସିଡେନ୍ସ ବଢ଼େ।
ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ ଏଭଳି ରହିଛି ଯାହାକୁ ଲଙ୍ଗସ କ୍ୟାନ୍ସର ଅଧିକ
ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ ତ କହିବି ନାହିଁ। ଆପଣ ଧରନ୍ତୁ ବୟସ ହିସାବରେ ମୋର ଦେନ୍ 60 ଇୟର୍ସ।
ଆଚ୍ଛା ଓକେ।
ଯେମିତି 60 ବର୍ଷରୁ ଉପରେ ଅଧିକ ହେଉଛନ୍ତି, ସବୁ ପ୍ରକାର କ୍ୟାନ୍ସର ଇନ୍ସିଡେନ୍ସ ବଢ଼େ। ଥାର୍ଡ ଜିନିଷ ଯେଉଁଟା ମୁଁ କହିଲି କି ମ୍ୟୁଟେସନ୍ସ। ଦେହ ଭିତରେ ଆମେ ଜାଣିପାରୁନୁ, କିଛି କାରଣରୁ, କୌଣସି କାରଣରୁ ଗୋଟେ କୋଷ ଭୁଲ ଭାବରେ ବିଭାଜନ ହେଇଯାଉଛି। ଆମେ କ'ଣ କରିପାରିବୁ ତାର ପାଇଁ? ଆମେ କିଛି କରିପାରିବୁନି। କିନ୍ତୁ ସେଇଟା ହେଲା ଦ୍ୱାରା କ'ଣ ହେଉଛି, ଏସ୍ପେଶାଲି ନନ୍ ସ୍ମୋକର୍ସ ମାନଙ୍କରେ, ଫିମେଲ୍ସ ମାନଙ୍କରେ, ଆଉ ଇଣ୍ଡିଆ ଏବଂ ସାଉଥ ଇଷ୍ଟ ଏସିଆ, ଚାଇନା, ଏଇ କଣ୍ଟ୍ରିଜ ଗୁଡ଼ାକରେ କେତେ ଜଣ ପେସେଣ୍ଟସ୍ ଆସୁଛନ୍ତି ଯେଉଁମାନେ ନେଭର ସ୍ମୋକର୍ସ, ତାଙ୍କର ଏ ମ୍ୟୁଟେସନ୍ ଯୋଗୁଁ ବହୁତ ଆଡଭାନ୍ସଡ ଲଙ୍ଗ କ୍ୟାନ୍ସର ମଧ୍ୟ ହେଇଯାଉଛି। ଏଇଟା ଆଜିକାଲି ରିସେଣ୍ଟଲି ଆମେ ଜାଣିପାରୁଛୁ ଏଇ ଜିନିଷ ହେଉଛି।